Hello friends, good morning, welcome back to my channel. ସମସ୍ତଙ୍କୁ ଶୁଭ ସକାଳ, ସୁପ୍ରଭାତ। ରେସିପି ଭିଡ଼ିଓରୁ ଟିକେ ସର୍ଟ ବ୍ରେକ୍ ନେଇକି ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଆଉ ମୋର ଆଶା, ହୋପଫୁଲି ଆପଣମାନେ ମୋର ରେସିପି ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ଆଜି ମୁଁ ଆପଣମାନଙ୍କ ପାଇଁ ମୋର ମର୍ଣ୍ଣିଂ ରୁଟିନ୍ର ଭିଡ଼ିଓଟା ନେଇକି ଆସିଛି। ସକାଳ ବେଲା କିଚେନ୍ରେ ମୁଁ କ'ଣ କାମ କରେ, ସକାଳଟା ମୋର କିଚେନ୍ରେ କେମିତି କଟେ, ସେଇ ଭିଡ଼ିଓ ନେଇକି ଆସିଛି। ଦେଖିବାକୁ ଗଲେ ସବୁଦିନ ସକାଳର କାମ ସେମ୍ ନଥାଏ, କିନ୍ତୁ କିଛିଟା ବେସିକ୍ ଜିନିଷ ଥାଏ ଯେଉଁଟା ସବୁଦିନ ସେମ୍ ଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିନେବା। ତ ସକାଳୁ ପ୍ରଥମେ ମୁଁ ଫ୍ରେଶ୍ ହେଇକି କିଚେନ୍କୁ ଚାଲି ଆସିଲି। ଆଉ ଗତ ରାତିରେ ବହୁତ ଲେଟ୍ ହେଇଯାଇଥିଲା। ଲେଙ୍କା ବାବୁ ଆଉ ମୁଁ ମାର୍କେଟ ଯାଇଥିଲୁ, ଆସିକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ବୋଲି ରାତିରେ ଆଉ ମୁଁ ବାସନ ସଫା କରିନଥିଲି। ତ ସକାଳୁ ପ୍ରଥମେ ମୁଁ ବାସନ ସଫା କରିଲି। ବେଳେବେଳେ ରାତିରେ ଟାଇମ୍ ହୁଏନି ବାସନ ସଫା କରିବାକୁ, ସେଇଥିପାଇଁ ସକାଳ ବେଳା ବେଳେବେଳେ ବାସନଟା ଧୁଏ। କିନ୍ତୁ ଚେଷ୍ଟା କରେ ସବୁବେଳେ ଅଇଁଠା ବାସନଟା ରାତିରେ ହିଁ ସଫା କରିକି ରଖିଦେବାକୁ। ଅଇଁଠା ରଖିବା କଥା ନୁହଁ ବୋଲି କିଚେନ୍ରେ କୁହନ୍ତି। ତାପରେ ବାସନ ବର୍ତ୍ତନ ଧୋଇ ସାରିଲା ପରେ ମୁଁ ସବୁବେଳେ ଯେଉଁ ମେନ୍ ମିଲ୍ ଦୁଇଟା ମୋର ଡିନର୍ ଆଉ ଲଞ୍ଚ ପରେ ବାସନଟା ଧୋଇଲା ପରେ ମୁଁ ସବୁବେଳେ ବେସିନ୍କୁ ମଧ୍ୟ ଧୋଇଦିଏ। ଆଉ ବେସିନ୍ ଧୋଇବା ପାଇଁ ଆଉ ଗୋଟେ ମୁଁ ସ୍ପଞ୍ଜ ବ୍ୟବହାର କରେ। ଏଠି ମୋର ବାସନ ସବୁ ଧୁଆ ଧୋଇ ସରିଗଲା। ତାପରେ ଆଜି ହେଉଛି ଆକ୍ଚୁଆଲି ସଣ୍ଡେ। ଗତ ରାତିରୁ ମୁଁ କିଛିଟା ଆମର କିଚେନ୍ରେ ଯେଉଁ ୟୁଜ୍ ହୁଏ, ଧରନ୍ତୁ ଭାତ ଓହ୍ଲା କନା ବା ଯେଉଁ କିଚେନ୍ରେ ୟୁଜ୍ ହୁଏ ହାତ ପୋଛା, ସେଇ କନାକୁ ଗରମ ପାଣିରେ ଟିକେ ଡେଟଲ୍ ଦେଇକି ବତୁରେଇ ଦେଇଥିଲି। ତ ସେଗୁଡ଼ାକୁ ଭଲ ଭାବରେ ଧୋଇ ଧାଇକି ଏଠି ଶୁଖେଇ ଦେଉଛି। କିଚେନ୍ କପଡ଼ା ସବୁ ଶୁଖେଇ ଦେଲା ପରେ ଆସିଲି ପୁଣି କିଚେନ୍କୁ ଗ୍ୟାସ୍ ସଫା କରିବା ପାଇଁ। ପ୍ରତିଦିନ ମୁଁ ଦୁଇଥର ହଉ ନ ହଉ ଗୋଟେ ଥର ଯେମିତି ହେଲେ ବି ଗ୍ୟାସ୍ ମଧ୍ୟ ସଫା କରେ। ଯେଉଁଥିରେ ଯେଉଁ ଲିକ୍ୱିଡ଼ରେ ବା ଯେଉଁ ସାବୁନରେ ବାସନ ମାଜେ, ସେଇଥିରେ ହିଁ ତାକୁ ବ୍ୟବହାର କରିକି ହିଁ ଗ୍ୟାସ୍ ମଧ୍ୟ ସଫା କରିଦିଏ। ତ ଏଇଠି ପ୍ରଥମେ ସାବୁନ ଦେଇକି ଥରେ ଭଲ ଭାବରେ ମାଜିଦେଲି। ତାପରେ ଗୋଟେ ଓଦା କନା କରିକି ଦୁଇରୁ ତିନି ଥର ପରିଷ୍କାର କରିକି ଗ୍ୟାସ୍କୁ ମଧ୍ୟ ଦେଖନ୍ତୁ ପୋଛିଦେଲି। ତାପରେ ଲାଗି ପଡ଼ିଲି ବ୍ରେକଫାଷ୍ଟ ପ୍ରିପେୟାର କରିବାକୁ। ଆଜି ବ୍ରେକଫାଷ୍ଟରେ ବନେଇବି ରୁଟି ଆଉ ପୋଟଳ ଆଳୁ ଭଜା। ତ ପ୍ରଥମେ ଅଟା ଚକୁଟିକି ରଖିଦେଲି ଆଉ ତାପରେ ପୋଟଳ ଆଳୁ କାଟିବାକୁ ବାହାରିଲି। ତ ପୋଟଳ ଆଳୁ କାଟିଲା ଭିତରେ ସେପଟେ ଅଟା ମଧ୍ୟ ଟିକେ ରହିକି ସଫ୍ଟ ହେଇଯାଇଥିବ। ଆଉ ଅଟାକୁ ଚକଟିକି କିଛି ସମୟ ରଖିଦେଲେ ରୁଟି ମଧ୍ୟ ଫୁଲେ। ତ ଏଇଠି ତାପରେ ଦେଖନ୍ତୁ ପୋଟଳ ଆଳୁ କାଟୁଛି। ଆଉ ଗୋଟେ ଏଇଠି ଦେଖନ୍ତୁ ଟିପ୍ସ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ଆପଣଙ୍କର କିଚେନ୍ ମଧ୍ୟ ପରିଷ୍କାର ରହିବ। ଏଇଠି ମୁଁ ଦେଖନ୍ତୁ ପୋଟଳ କାଟିଲା ବେଳେ ପୋଟଳର ଯେଉଁ ଦୁଇ ପଟ କର୍ଣ୍ଣରରୁ ଯେଉଁଟା ଫୋପାଡ଼ନ୍ତି ଆମେ, ତାକୁ ଗୋଟେ ଗିନା ରଖିଛି, ତା ଦେହରେ ରଖିଦେଉଛି, ଯଦ୍ୱାରା କିଚେନ୍ ମଧ୍ୟ ଅଳିଆ ହେବନି। ତାପରେ ସେ ଗିନାରୁ ନେଇକି ମୁଁ ଫୋପାଡ଼ି ଦେବି। ତ ଏଇଭଳିଆ କିଛି କିଛି ଛୋଟ ଟିପ୍ସ ଅଛି ଯାହା ଆମ କିଚେନ୍କୁ ପରିଷ୍କାର ରଖିଥାଏ, ତା ସହିତ କାମ ମଧ୍ୟ ଆମକୁ ହାଲକା ପଡ଼ିଯାଏ। ପୋଟଳ ଆଳୁ କଟା ତ ମୋର ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ରୁଟି ବେଲିବି। ଏଇଠି ଆଉ ଗୋଟେ ଛୋଟ ଟିପ୍ସ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଯେତେବେଳେ ବି ଆପଣମାନେ ରୁଟି ବେଲିବେ, ଏଇଭଳିଆ ଗୋଟେ କପଡ଼ା କିମ୍ବା ପେପର ବିଛେଇ ଦେବେ, ତା ଉପରେ ବେଲିବେ। ଯାହା ସବୁ ଅଟା ଗୁଣ୍ଡ ପଡ଼ିଥିବ, ଆପଣ କପଡ଼ା ବା ପେପରରୁ ନେଇକି ଡାଇରେକ୍ଟ ଫୋପାଡ଼ି ପାରିବେ। ନହେଲେ କିଚେନ୍ ଏତେ ଅସନା ହେଇଯାଏ ଯେ ରୁଟି ବନାଇବାକୁ ଯେତିକି ସମୟ ଲାଗେନି, ସେ ଅଟା ପରିଷ୍କାର କରିବାକୁ ସେତିକି ସମୟ ଲାଗିଯାଏ। ଗୋଟେ ପଟ ଚୁଲାରେ ଭଜା ବସେଇଦେଲି, ଆଉ ଗୋଟେ ପଟେ ରୁଟି ସେକିଦେଲି। ତ ଏଇଠି ସରିଲା ମୋର ରୁଟି ଆଉ ଆଳୁ ଭଜା। ତାପରେ ମୁଁ ଏଇଠି ଟିକେ ନାଲି ଚା ବନାଉଛି। ନର୍ମାଲି ଆମେ ଘରେ କ୍ଷୀର ଆଉ ଅମୁଲ ଚା ବହୁତ ରେୟାର ବନାଉ। ଲେଙ୍କା ବାବୁଙ୍କୁ ବି ନାଲି ଚା ପସନ୍ଦ, ମୋତେ ବି ନାଲି ଚା ପସନ୍ଦ। ତ ଆଜିର ବ୍ରେକଫାଷ୍ଟ ଆମର ପ୍ରସ୍ତୁତ ହେଇଗଲା: ରୁଟି, ଗରମା ଗରମ ପୋଟଳ ଆଳୁ ଭଜା, ତା ସାଙ୍ଗକୁ ନାଲି ଚା। ଛୋଟଟି ବେଳରୁ ନାଲି ଚାରେ ରୁଟି ବୁଡ଼େଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଯେବେ ବି ରୁଟି ବନାଏ, ମୁଁ ନାଲି ଚା ତ ନିଶ୍ଚିନ୍ତ ବନାଏ। ତ ଏବେ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବାକୁ। ଆଉ ଦେଖନ୍ତୁ, ବ୍ରେକଫାଷ୍ଟ ସରିଲା ପରେ ଏଇଠି ଆମର ପୁଣି ଏତିକି ବାସନ ଗଦା ହେଲା। ଏଇସବୁକୁ ମାଜିକି ପୁଣି ମୁଁ ଲଞ୍ଚ ପ୍ରିପେୟାର କରିବି। ତ ଆପଣଙ୍କୁ ମୋର ଏଇ ମର୍ଣ୍ଣିଂ ରୁଟିନ୍ ବାଲା ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣ ମୋର ଲଞ୍ଚ ପ୍ରିପାରେସନ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଣାଇବେ, ମୁଁ ନେଇକି ଆସିବି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।